ଜିଲ୍ଲା ବନ୍ତଳା ଥାନା ବଡ଼କେରା ପଞ୍ଚାୟତର ପୁରୁଣାଗଡ଼ ଶାସନ ବଜାର ସାହିରେ ମଙ୍ଗଳବାର ଦିନ ଅପରାହ୍ନରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଅଗ୍ନିକାଣ୍ଡରେ ସାତଟି ପରିବାରର ପ୍ରାୟ 23 ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ବିଦ୍ୟୁତ୍ ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର କାଦୁଆଠାରେ କୃଷିଭିତ୍ତିକ କାର୍ଯ୍ୟକ୍ରମ ସତରଙ୍ଗ ଅନୁଷ୍ଠିତ ହୋଇଯାଇଛି। କୃଷକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆସିବା ପାଇଁ ସରକାରଙ୍କ ସମସ୍ତ ସୁବିଧା ବିଷୟରେ ଦୃଷ୍ଟି ଆକର୍ଷଣ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏହାସହ ଏହି କାର୍ଯ୍ୟକ୍ରମରେ ବିଡିଓଙ୍କ ସମେତ 16 ଜଣ ବିଭିନ୍ନ ବିଭାଗର କର୍ମଚାରୀ ଯୋଗ ଦେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ କେବଳ ବିଡିଓ, କୃଷି ଅଧିକାରୀ, ପ୍ରାଣୀଧନ ଅଧିକାରୀ, ଉଦ୍ୟାନ ଓ ମୃତ୍ତିକା ସଂରକ୍ଷଣ ଅଧିକାରୀ ହିଁ ଯୋଗ ଦେଇଥିଲେ। ପାଟଣା ବ୍ଲକ ଖିରେଇ ଟାଙ୍ଗିଲିରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। କାଳବୈଶାଖୀ ପ୍ରଭାବରେ ବଡ଼ ବଡ଼ ଗଛ ଭାଙ୍ଗିପଡ଼ିଛି, ଯାହାଫଳରେ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହାସହ କେତେକ ଦୋକାନ ଉପରେ ଗଛ ପଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ରହିଛି। ସେହିପରି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦରେ କାଲି ଅପରାହ୍ନ 4ଟା ବେଳକୁ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା, ଘଡ଼ଘଡ଼ି, ବଜ୍ରପାତ ହୋଇଛି। ବହୁ ଚାଳଘର ଛପର ଉଡ଼ିଯାଇଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ରୌଦ୍ର ତାପରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ବହୁ ଗଛପତ୍ର ଭାଙ୍ଗିଯାଇଛି। ବିଦ୍ୟୁତ୍ ସେବା ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ବରଗଡ଼ ଜିଲ୍ଲା ବରପାଳ ବ୍ଲକର ଚେୟାରମ୍ୟାନ୍ କିଶୋର ଦଫାଦାର ଓ 19 ଜଣ ସମିତି ମେମ୍ବର ବରପାଲି ବିଡିଓଙ୍କ ନାଁରେ ଅଭିଯୋଗ ଆଣି ଏଡିଏମ୍ ତଥା ଜିଲ୍ଲାପାଳଙ୍କ ନିକଟରେ ଦେଖା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଦିଆଯାଇଥିବା 1165 ଘର ମଧ୍ୟରୁ ସମସ୍ତ ଘରଗୁଡ଼ିକରେ ଅନିୟମିତତା ହୋଇଥିବା ଓ କେତେକ ହିତାଧିକାରୀଙ୍କଠାରୁ 11ରୁ 15 ହଜାର ଟଙ୍କା ଲାଞ୍ଚ ଆକାରରେ ବିଡିଓ ଗ୍ରହଣ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାସହ ପଞ୍ଚାୟତକୁ ଆସୁଥିବା ଲକ୍ଷାଧିକ ଟଙ୍କା ଦୁର୍ନୀତି ହେଉଥିବା ଆଦି ବିଭିନ୍ନ ସମସ୍ୟାକୁ ନେଇ ତଦନ୍ତ କରି 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସମ୍ବଲପୁରରୁ ପାଞ୍ଚ ଜଣ ନକଲି ମାଓବାଦୀ ଗିରଫ ହୋଇଛନ୍ତି। ସେମାନଙ୍କ ସହ ଛଅଟି ବନ୍ଧୁକ ଜବତ କରାଯାଇଛି। ଗିରଫ ହୋଇଥିବା ମାଓବାଦୀଙ୍କ ମଧ୍ୟରୁ ଦୁଇ ଜଣ ଛତିଶଗଡ଼ର ହୋଇଥିବା ଜଣାପଡ଼ିଛି। ନକଲି ମାଓବାଦୀମାନେ ନିଜକୁ ମାଓବାଦୀ କହି ବହୁ ଅପରାଧିକ ମାମଲା ଘଟାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ମନ୍ଦିର ଭିତରେ ପୂଜକର ଝୁଲନ୍ତା ମୃତଦେହ। ପ୍ରଥମେ ଠାକୁରାଣୀକୁ ଭାଙ୍ଗିବା ପରେ ପୂଜକ ଜଣକ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି ଅନୁଗୁଳ ସହରରେ। ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଏହାସହ ମୃତକ ପୂଜକ ପାଖ ରଗୁଡ଼ି ସାହିର ଧୀରେନ୍ଦ୍ରନାଥ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ସେ ମାନସିକ ଭାରସାମ୍ୟ ହରାଇ ଏହିପରି କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବନ୍ଧରଡ଼ା ପଞ୍ଚାୟତ ବଡ଼ପରା ଗ୍ରାମର ଏକ କୀର୍ତ୍ତନ ଦଳ ଏକ ପିକଅପ୍ ଭ୍ୟାନ୍ ଯୋଗେ କୀର୍ତ୍ତନ ଯୋଗେ ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏହି ଦୁର୍ଘଟଣାରେ 16 ଜଣ ଆହତ ହୋଇଥିବା ବେଳେ ଦୁଇ ଜଣ ଅତି ଗୁରୁତର ଭାବେ ଆହତ ହୋଇଛନ୍ତି। ଗତକାଲି ଢେଙ୍କାନାଳ ବାଜି ଚୌ ଛକ ନିକଟରୁ ଏକ ସାଇକେଲ ରାଲି ବାହାରି ବସଷ୍ଟାଣ୍ଡ ନିକଟ ଜିଲ୍ଲା ଲେଖକ ସଂସଦ ସଭାଗୃହଠାରେ ପହଞ୍ଚିଥିଲା। ଏହି ରାଲିକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭୂପିନ୍ଦର ସିଂ ପୁଣ୍ୟ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ପରେ ସଭାଗୃହଠାରେ କଳା ସମ୍ପର୍କିତ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆର୍ଟ ଅଫ୍ ଗିଭିଂର କ୍ୟାସେଟ୍ ଉପସ୍ଥିତ ସମସ୍ତେ ଦେଖି ଖୁସି ଅନୁଭବ କରିଥିଲେ।